ଆମେ ଆଜି ଯାଉଛୁ ପାଣି ନେଇକି ବାବାଙ୍କ ପାଖକୁ, ଆଖଣ୍ଡଳମଣି ବାବା, ଭଦ୍ରକ।
ଠିକ୍। ଦେଖନ୍ତୁ, ଭାଇ ଆମର ଯୋଉ ଘାଟକୁ ନେଇକି ଆସିଛନ୍ତି, ଏଇଠି ଲୋକ କେହି ନାହାନ୍ତି। ଜୟ ଜୟ। ଗାଇସ୍, ତ ଦେଖୁଥିବେ କେତେ ଜୋରରେ ଖରା ହଉଛି। ବାବାଙ୍କର ବୋଧେ ଆଜି ଆମ ଉପରେ ଟିକେ ହେଲେ କୃପା ଦୃଷ୍ଟି ନାହିଁ ମତେ ଲାଗୁନି। ମେନ୍ ପ୍ଲେସ୍, ମେନ୍ ମନ୍ଦିର ଏଇଟା। ଚାଲନ୍ତୁ ଯିବା, ଯାଇକି ଦର୍ଶନ କରିବା। ଗାଇସ୍, ତ ଏଇଟା ହଉଛି ସେଇ ସୌନ୍ଦର୍ଯ୍ୟ ଭରା ଆମର ମହାଦେବ।
Hello guys, good morning all of you, welcome back to my another vlog. ତ ଯେମିତିକି ଦେଖିପାରୁଥିବେ ଆପଣମାନେ, ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆମେ ଷ୍ଟାର୍ଟ କରୁଛୁ ଆଜି ଭ୍ଲଗ୍। ତ ସକାଳ ଜଷ୍ଟ ଏବେ ହେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ଆମ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ଆମେ କ'ଣ କରିବାକୁ ଚାହୁଁଛୁ। ତ ଆଜି ହେଉଛି ଚତୁର୍ଥ ପାଳି, ମାନେ କାଲି ଚତୁର୍ଥ ପାଳି, ଆଜି ହେଲା ରବିବାର। ତ ଆମେ ଆଜି ଯାଉଛୁ ପାଣି ନେଇକି ବାବାଙ୍କ ପାଖକୁ, ଆଖଣ୍ଡଳମଣି ବାବା, ଭଦ୍ରକ। ଠିକ୍ ଅଛି। ତ ମୁଁ ରେଡ଼ି ହେଇସାରିଲିଣି, ଯେମିତିକି ଦେଖିପାରୁଥିବେ ଭାଇମାନେ, ଆମର ଜଣେ ଭାଇ ଆସୁଛନ୍ତି, ସେ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ଆମ ସାଙ୍ଗରେ ଯିବେ, ବାବାଙ୍କୁ ଦର୍ଶନ କରିବେ ଆଉ ବୁଲାବୁଲି ଟିକେ କରିବା, ପାଣି ନେଇକି ଯିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ଓକେ, ଷ୍ଟେ ଟ୍ୟୁନ୍। ହଁ, ରେଡ଼ି ତମେ?
ପୁରା ରେଡ଼ି।
ଆମ ଆଦର୍ଶ ଭାଇ ଯାଉଛନ୍ତି ଆମକୁ ଛାଡ଼ିବା ପାଇଁକା ଷ୍ଟେସନକୁ। ତ ମା ବସି ପଡ଼, ଦେଖନ୍ତୁ। ହଁ, ରେଡ଼ି, ଚାଲ, ଟାଟା। ଭାଇ ଆମର ଛାଡ଼ିକି ଚାଲିଲେ। ଗାଇସ୍, ତ ଯେମିତିକି ଦେଖିପାରୁଥିବେ, ଆମେ ଏବେ ଆସିକି ସିଟ୍ ଧରି ନେଇଛୁ, ମାନେ ଷ୍ଟେସନରେ ଅପେକ୍ଷା କରୁଛୁ ଆମର ଟ୍ରେନ୍କୁ। ତ ଟ୍ରେନ୍ ଆସିବେ କେତେଟା, 6:30 ବେଳେ ଅଛି ବୋଧେ ଟ୍ରେନ୍। ତ ଆସିଲେ ଭାଇଙ୍କର ଆମର ବସିକି ଚାଲିଲୁ ଭଦ୍ରକ। ଭଦ୍ରକରେ ପହଞ୍ଚିଲା ପରେ ଟ୍ରେନ୍ରେ କେତେ ବାବା ଥିବେ ଆମର ଭଳିଆ, ପୁରା ଚାଲିଥିବ ପୁରା ହର ହର ମହାଦେବ। ଦେଖେଇବି ମୁଁ ସେ ଜିନିଷ ସବୁ କ'ଣ ଚାଲିଛି କ'ଣ ନାହିଁ। ଓକେ, ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଭାଇ ହସି ହସି ବୋଲି ହସି ପାରୁନାହାନ୍ତି, ହସକୁ କଣ୍ଟ୍ରୋଲ କରୁଛନ୍ତି। କ'ଣ ଭାଙ୍ଗ ଫାଙ୍ଗ ଖାଇଛନ୍ତି? ଆଁ ତ ମର୍ଣ୍ଣିଂରୁ କେତେ ଲୋକ, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ଇଏ ତ ଏମିତି ଭର୍ତ୍ତି ପୁରା। ଆଉ କ'ଣ ଭାଇ, ହର ହର ମହାଦେବ ହଉ ଟିକେ।
ହର ହର ମହାଦେବ।
ଜୟ ବୋଲ ବମ୍। ଦେଖନ୍ତୁ ଆମ ବାବାଙ୍କୁ। ବାବା, ଏଇଟା ଆମେ କୋଉ ଜାଗାରେ ଅଛି ଟିକେ କହିଦେଲ। ଏଇନା ପୁରା ଘଞ୍ଚ ଜଙ୍ଗଲ, ଅରଣ୍ୟ ପୁରା ପୁରା ଭର୍ତ୍ତି। ତ ଗାଇସ୍, ଯେମିତିକି ଆପଣମାନେ ଜାଣିପାରୁଥିବେ, ଆମେ ଏବେ ଘଞ୍ଚ ଅରଣ୍ୟ ଭିତରେ ଅଛୁ, ପାଣି ନେଇକି ଯିବୁ ବୋଲି। ଓକେ, ତ ଆମେ ଏବେ ଭଦ୍ରକ ପୁରା ଭିତରକୁ ପଳେଇ ଆସିଛୁ, ଆମର ଯୋଉଠୁ ପାଣି ଉଠେଇବାର ଥିଲା ଘାଟ ପାଖକୁ। ଏବେ ପାଳସାହିରେ ଅଛୁ, ଏବେ ଯାଉଛୁ। ଦେଖନ୍ତୁ। ହଁ, କୋଉ ଗାଁ?
ବେତାଲି ଗାଁ, ପାଳସାହି।
ରେଡି ରେଡି, ଦେଖିଲେ?
ନମ୍ବର ୱାନ୍ ଘାଟ।
ନମ୍ବର ୱାନ୍ ଘାଟ। ତ ସମସ୍ତେ ଆସନ୍ତୁ ଏଇଠୁ ପାଣି ଉଠେଇକି
ଯିବା ପାଇଁ ପୁରା ସୁବିଧାଜନକ ରାସ୍ତା।
ଠିକ ଠିକ। ତ ଚାଲନ୍ତୁ, ଘାଟରେ ପହଞ୍ଚିଲା ପରେ ଦେଖାଉଛି ମୁଁ କେମିତିଆ କ'ଣ ପରିସ୍ଥିତି, କେତେ କ'ଣ ଶ୍ରଦ୍ଧାଳୁ କିଏ ସବୁ ଆସୁଛନ୍ତି, କ'ଣ କରୁଛନ୍ତି ଦେଖିବା। ତାପରେ କିଛି ଟାଇମ୍ ନେବା, ତାପରେ ଆମେ ବି ପାଣି ଉଠେଇବା, ତାପରେ ବାହାରି ପଡ଼ିବା ଠାକୁରଙ୍କ ପାଖକୁ। ଓକେ, ତ ଏମିତି ଏରିଆ ଦେଖିଛୁ ଆମେ, ସେ ଆମର ଯେମିତି କଟକ ଘାଟ ହଉ କି ଏମିତି ଜାଗା ମୁଁ କେବେ ଦେଖିନି, ପୁରା ଖାଲି ଜଙ୍ଗଲ। ଠିକ ଠିକ, ଗାଁ ନଈକି ଆଇଲା ଭଳିଆ। ଗାଇସ୍, ଆମକୁ ତ ବାଟ କହିଦେଇଛନ୍ତି ଏଇଆଡ଼େ ଯାଅ, ଆମେ ଆଇଲୁ ଭାରି। ଦେଖ, ଇଆଡ଼ୁ ଗୋଟେ ବାଟ ପଡ଼ିଛି, ଇଆଡ଼ୁ ଗୋଟେ ବାଟ ପଡ଼ିଛି, ଯିବା କୁଆଡ଼େ? ଆଚ୍ଛା ହଉ, ଏଇଠି ଦେଖାଗଲାଣି, କିନ୍ତୁ କେହି ନାହାନ୍ତି। ତ ଆମେ ଦି ଜଣ ହିଁ କେବଳ ଯାଉଛୁ ବୋଧେ ଲାଗୁଛି। ଭାଇ ଆଣିଛନ୍ତି ଆମର। ଆଉ ଦେଖନ୍ତୁ, ଭାଇ ଆମର ଯୋଉ ଘାଟକୁ ନେଇକି ଆସିଛନ୍ତି, ଏଇଠି ଲୋକ କେହି ନାହାନ୍ତି, ପୁରା ଫାଙ୍କା ପଡ଼ିଛି ପଡ଼ିଆ, ଆମେ ହିଁ ଅଛୁ ଦି ଜଣ। ହେଲା ହେଲା ବୈତରଣୀ ନଦୀ। ଆମେ ଆସିଛୁ, କେହି ନାହାନ୍ତି ଲୋକ। ସେଠି କିଏ ଡଙ୍ଗାରେ ଆସୁଛନ୍ତି ଦେଖନ୍ତୁ। ଠିକ୍ ଅଛି, ଟିକେ ଛାଇରେ ଏଇଠି ବସିବା କିଛି ସମୟ, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ନନା ବି ଥିଲେ ଆମର, ନନା କୁଆଡ଼େ ପଳେଇଲେଣି। ହେଲା, କାର୍ଯ୍ୟକ୍ରମ ଯଥାଶୀଘ୍ର ଶେଷ କରିକି ବାହାରିବା ଆଉ। ଜୟ ଭୋଲେନାଥ କି ନା କ'ଣ? ହଉ, ଦେଖନ୍ତୁ କ'ଣ ହେଉଛି ମନ୍ଦିର ପାଖରେ ଯାଇକି ପହଞ୍ଚିଲା ପରେ, ଏଠୁ ଉଠେଇଲା ପରେ କ'ଣ ହେଉଛି କ'ଣ ନାହିଁ ତାପରେ। ଗାଇସ୍, ତ ଦେଖନ୍ତୁ, ଆମର ଏବେ ପୂଜା ଶେଷ ହେଇଯାଇଛି। ଭାଇନା ତାଙ୍କର ସେଠି ଗଲେଣି ଆଉ ଏଠି ସବୁ ଜିନିଷ ଥୁଆ ହେଇଛି ଆମର, ନଡ଼ିଆ କଳସ। ଭାଇ ଏପଟରେ ବନ୍ଧାବନ୍ଧି କରୁଛନ୍ତି, ଚନ୍ଦନ ଭାଇ।
ଆଉ ଆମେ ଏଇଠି ଅଛୁ, ଆମେ ବି ଚାଲନ୍ତୁ ଯିବା ବାନ୍ଧିବା ପାଇଁକା, କାହିଁକିନା ବାନ୍ଧି ଦେଇକି ଯଥାଶୀଘ୍ର ଆମେ ବାହାରିଯିବା ମନ୍ଦିର ଆଡ଼କୁ। ଯେମିତି ଦେଖିପାରୁଥିବେ, ଭାଇଙ୍କର ଏବେ ଚାଲିଛି ବନ୍ଧାବନ୍ଧି। ଆମର ପୁରା ଶେଷ ହେଇଯାଇଛି, ପୁରା କମ୍ପ୍ଲିଟ୍। ଆମର ପୁରା ଭରା ପୁରା ଦେଖାଯାଉଛି। ଏଇଟା ଭାଇଙ୍କର ଖାଲି ଖାଲି ଅଛି ନା କ'ଣ ଭାଇ? ହଁ, ତ ଚାଲନ୍ତୁ ବାହାରିବା ପାଣିରେ ବୁଡ଼ିକି। ଗାଇସ୍, ତ ଚାଲିଲୁ ଆମେ। ପାଣି ଆମର ଷ୍ଟାର୍ଟ ହେଇଗଲା। ଏଇଠି ଖସିବା ନା ତଳକୁ? ଆଉ ଡାକ ଷ୍ଟାର୍ଟ କର। ବୋଲ ବମ୍ ହର ହର ବମ୍, ବୋଲ ବମ୍।
ହର ହର ବମ୍।
ବୋଲ ବମ୍ ହର ହର ବମ୍। ଚାଲନ୍ତୁ। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ଚାଲ। ହଁ, କ'ଣ କୁହ? ଜୟ ଜୟ ଜୟ। पार करेगा, पार करेगा। ଗାଇସ୍, ତ ଦେଖୁଥିବେ କେତେ ଜୋରରେ ଖରା ହେଉଛି। ବାବାଙ୍କର ବୋଧେ ଆଜି ଆମ ଉପରେ ଟିକେ ହେଲେ କୃପା ଦୃଷ୍ଟି ନାହିଁ ମୋତେ ଲାଗୁନି। ଖରା ଯେଉଁ ସାଂଘାତିକ ଖରା, ଏ ରାସ୍ତାରେ, ନିର୍ଜନ ରାସ୍ତାରେ ଆମେ ଭାଇଙ୍କର ଆଉ ଆମର ଆମେ ଯାଉଛୁ। ଦେଖିବା ଠାକୁରଙ୍କୁ, ଚାଲ ନାମ ନେବା। ଦେଖିବା, ବର୍ଷା ଟିକେ ହେଇଗଲା ଆଟଲିଷ୍ଟ ଭଲ ଲାଗିବ ନା କ'ଣ? ଗାଇସ୍, ଦେଖନ୍ତୁ, ସୂର୍ଯ୍ୟ ଏବେ ଧୀରେ ଧୀରେ ଅସ୍ତ ହେବାକୁ ଗଲେଣି ଆଉ ଆମେ ଅଛୁ। ଏବେ ଖରା କମିଗଲାଣି। ଭାଇ ଆଙ୍କର ଆମର ଆମେ ଅପେକ୍ଷାରେ ଥିଲୁ, ଯେହେତୁ ଏତେ ଖରା ହେଉଥିଲା। ଖରା ଟିକେ କମିଲା, ସୂର୍ଯ୍ୟ ଅସ୍ତ ହେଲେ। ଇଏ ଆମର ଏଠି ଦେଖନ୍ତୁ, ଆମକୁ ଅପେକ୍ଷା କରିଛି ଇଏ ବି। ତ ଏବେ ଟିକେ ଯିବା, ଗାଧେଇ ଫାଧେଇ ପଡ଼ିବା, ତାପରେ ବାହାରିବା ମନ୍ଦିର ଆଡ଼କୁ। ମନ୍ଦିର ଆଉ ମାତ୍ର 5 କିଲୋମିଟର ଅଛି, ତ ଯଥାଶୀଘ୍ର ଯାଇକି ଆମେ ପହଞ୍ଚିଯିବୁ। ତା ଆଗରୁ ଚାଲନ୍ତୁ ଗାଧେଇ ଫାଧେଇ ପଡ଼ିବା, ଦେନ୍ ବାହାରିବା। ଗାଇସ୍, ଦେଖନ୍ତୁ ପୁରା କିଭଳିଆ ରାସ୍ତା, କେତେ ସୁନ୍ଦର ବାତାବରଣ। ଭାଇ ଆମର ଚନ୍ଦନ ଲଗେଇ। ବୋଲ ବମ୍, ବୋଲ ବମ୍, ହର ହର ବମ୍। ନା କ'ଣ? ପୁରା ଫାଙ୍କା ପୁରା। ଦେଖିଲୁ କେମିତି ଏ ଏରିଆରେ କିଛି ନାହିଁ। ହଁ, ଆଉ ଗଛ ହରିକା ଅଛି। ଆଉ ସେ ମଝିରେ ଆସିଲା ବେଳେ ଦେଖିଥିବେ ଯେମିତି କିଛି ନଥିଲା, ନିର୍ଜନ ପୁରା। ମାନେ ଖରାରେ ଚାଲି ଚାଲି ପାଦର, ଭଗବାନଙ୍କ କୃପା ରହିଲାନି ଆଉ ସେଥିପାଇଁକା ଏମିତି ହେଲା।
ଆକ୍ଚୁଆଲି ଇଏ ଯୋଉ ଜାଗା ହେଇଛି, ମାନେ ଭାଇ, ବର୍ଷା କମ୍ପଲସରି ହେଲେ ପୁରା ମଜା ଲାଗେ, ଅଲଗା ମଜା ଆସିଯିବ।
ଭଗବାନଙ୍କ ପାଖକୁ ଯିବାର ଗୋଟେ ଯେମିତି ଲାଗିବ ସେ ତାଙ୍କ ଶ୍ରଦ୍ଧା ସେ ଆମ ଉପରେ ପୁରା ବରସେଇ ଦେଲେ।
ସାଇଡରେ
କିନ୍ତୁ ଆଜି ହେଇପାରିନି, କାହିଁକିନା ଆଜି ବର୍ଷା ଟୋଟାଲ ନାହିଁ। ଖରା ମାନେ ଖରା ଯେ କୁହନ୍ତୁନି। ଓକେ, ଏବେ ଏଇ କ୍ଲାଇମେଟଟା ବହୁତ ହି ବଢ଼ିଆ ଲାଗୁଛି। ଦି ସାଇଡ଼ରେ ଗଛ, ଓକେ, ପବନ ଟିକେ ଟିକେ ଆସୁଛି। ଆଉ ରୋଡ଼ ଦେଖୁଥିବେ ଯେମିତି ପୁରା NH clear, ପୁରା କାଚ ରୋଡ଼। ଆଉ ସେଇଟା ଯୋଉଟା ଭାଇ ରାସ୍ତା ତାର କୁହନ୍ତୁନି, ତା ଗୋଡ଼ ଆଉ ତାର ମ୍ୟାଟ୍ ଫିନିଶ୍ ବି ନୁହଁ, ତାର ରଫ୍ ଫିନିଶ୍। ଓକେ, ଠିକ୍ ଅଛି। ତ ଚାଲନ୍ତୁ, ଆଉ କିଛିଟା ବାଟ ରହିଲା, ଆଉ 3 କିଲୋମିଟର କି 2.5 କିଲୋମିଟର ଭଳିଆ ରହିଲା ମନ୍ଦିର ପାଖରେ ପହଞ୍ଚିବାକୁ। ତ ପହଞ୍ଚିଗଲା ପରେ ବାହୁଙ୍ଗିଟାକୁ ଆମେ ରଖିଦେଇକି ଟିକେ ମନ୍ଦିର ପରିକ୍ରମା ଆପଣମାନଙ୍କୁ କରେଇବୁ, ତାପରେ ଦର୍ଶନ ଫର୍ଶନ କରେଇବୁ, ଆଉ କ'ଣ କରିବୁ କ'ଣ ନାହିଁ ତାପରେ ଆପଣମାନେ ଦେଖିପାରିବେ। ଓକେ, ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ବାବା ଆଖଣ୍ଡଳମଣିଙ୍କ ପୀଠକୁ ସ୍ୱାଗତ। हर हर बम, पार करेगा, पार करेगा, पार करेगा, पार करेगा, पार करेगा, पार करेगा, करेगा। चलो चलो ଭାଇ, ଆସ। ପାର करेगा। ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ବାବାଙ୍କ ଧାମରେ, ଆରୋଡ଼ିରେ। କୋଉଠି ଗେଟ୍ ହୋୟା? ତ ମନ୍ଦିରର ଏଇଟା ହେଲା ପରିକ୍ରମା। ପୁରା ଚାରିପାଖ ଦେଖିପାରୁଥିବେ ଯେମିତିକି ପୁରା କେତେ ଭକ୍ତ ସବୁ ଅଛନ୍ତି। This is the main place, main ମନ୍ଦିର ଏଇଟା। ଚାଲନ୍ତୁ ଯିବା, ଯାଇକି ଦର୍ଶନ କରିବା। ମେନ୍ ଏଣ୍ଟ୍ରାନ୍ସ, ଭାଇ ଆମର ଆମକୁ ଅପେକ୍ଷା କରିଛନ୍ତି ସେଠି।
ସବୁ ଅଛି ରବିବାର
ଗାଇସ୍, ତ ଆମର ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ ବିଷୟରେ ଯଦି କିଏ ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ଭଲ ଚନ୍ଦନଟା ମାରିଛ ତ।
କିଏ ମାରିଛି ମୁଁ ବି ଜାଣିନି।
ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ ସମସ୍ତେ ପଢୁଛନ୍ତି, ତମେ ବି ପଢୁଛ? ତ ଆସନ୍ତୁ ସମସ୍ତେ, ଏବେ ଆମେ କରିବା କ'ଣ, ମନ୍ଦିରର ପରିପାର୍ଶ୍ୱର ପରିକ୍ରମା ନା କ'ଣ? କ'ଣ କ'ଣ ଅଛି ମନ୍ଦିର ପରିପାର୍ଶ୍ୱରେ ଦେଖିବା। ତ ଷ୍ଟାର୍ଟ କରିବା ଏଇଠୁ ଫାଷ୍ଟ, କ'ଣ ଅଛି ବଡ଼ ମନ୍ଦିରଟା ଗୋଟେ।
ତ ଗାଇସ୍, ଏଇଟା ହେଲା ସେଇ ମନ୍ଦିର ଯେଉଁଠି ଆଜି ଆମର ପାଣି ଢଳା ହେବ ଶିବଲିଙ୍ଗ ଉପରେ। ଏଇଟା ହେଲା ଆମର ମେନ୍ ମନ୍ଦିର ଯେଉଁଠି ଆଖଣ୍ଡଳମଣି ବାବା ସ୍ଥାପିତ ହେଇଛନ୍ତି। ଆଉ ଆମର ତାଙ୍କର କିଛି ରୂପ ଯେଉଁମାନେ ନେଇଥିଲେ ସିଏ, ସେଇଟା ଆମର ମନ୍ଦିରର ପରିପାର୍ଶ୍ୱରେ ପୁରା ଲିପିବଦ୍ଧ ହେଇକି ଅଛି। ତ ଚାଲନ୍ତୁ, ମୁଁ ସେଗୁଡ଼ା ଦେଖାଉଛି ଆପଣମାନଙ୍କୁ। ଯେମିତିକି ଏଇଟା ଆପଣଙ୍କର ବରାହ ଅବତାର। ତ ଗାଇସ୍, ଦେଖନ୍ତୁ, ଆମର ଏଠି ପାଣି ଢଳା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ତ ଏଇଟା ହେଲା ସେଇ ମନ୍ଦିର ଯେଉଁଠି ପାଣି ଢଳା ହେଇଥିଲା। ଆଉ ଏ ପରିପାର୍ଶ୍ୱରେ ଦେଖନ୍ତୁ, ଭକ୍ତ ସବୁ ଲାଗିଛନ୍ତି। ଆଉ
ଜୟ ଜୟ।
ଗାଇସ୍, ତ ଏଇଟା ଦେଖନ୍ତୁ, ସବୁଠାରୁ ଆପଣଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିରର ପ୍ରଥମ ଭାଗ, ଯେଉଁଠିକି ବଢ଼ିଆ ଭାବରେ ସଜା ହେଇଛନ୍ତି ଭଗବାନ।
ଗାଇସ୍, ତ ଯେମିତିକି ଦେଖିପାରୁଥିବେ, ଭାଇଙ୍କର ଆମର ଏବେ ପାଣି ଢଳା ଶେଷ ହେଇଯାଇଛି। ତ ଆମେ ଆସିଛୁ ଏବେ ରେଷ୍ଟ କରିବା ପାଇଁକା। ଦେନ୍ ମର୍ଣ୍ଣିଂରେ କିଛିଟା ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ଦେଖିବା ନିହାତି ଦରକାର। ମେନ୍ କ'ଣ ସୌନ୍ଦର୍ଯ୍ୟ ଏ ଜାଗାର, ଠିକ୍ ଅଛି। ତ ସକାଳକୁ ଅପେକ୍ଷା କରନ୍ତୁ, ଗୋଟେ ଜିନିଷ ଦେଖେଇବି, ଦେନ୍ ତାପରେ ଆମେ ପ୍ରତ୍ୟାଗମନ କରିବା ଆମ କ୍ଷେତ୍ରକୁ। ଓକେ, ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ଗାଇସ୍, ତ ଏଇଟା ହେଉଛି ସେଇ ସୌନ୍ଦର୍ଯ୍ୟ ଭରା ଆମର ମହାଦେବ ବାବା ଆଖଣ୍ଡଳମଣିଙ୍କ ପାଖରେ ହେଇଛି, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ ସକାଳେ ଦେଖେଇବି। ଏଇଟା ନ ଦେଖେଇଲେ ମାନେ ଭଲ ଲାଗିବନି। ତ ଗାଇସ୍, ତ ଦର୍ଶନ ଫର୍ଶନ ଏବେ ଶେଷ ହେଇଯାଇଛି ସବୁକିଛି। ତ ଆମେ ବାହାରିଲୁ ଏବେ ଯିବା ପାଇଁକା ଆମ କୁଆଡ଼େ ସହରକୁ, କଟକକୁ, ପ୍ରତ୍ୟାଗମନ କରିବାକୁ। ଓକେ, ତ ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. Okay, ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏମିତି ଭିଡ଼ିଓ ଦେଖିବା ପାଇଁକା ଟାଟା, ବାଏ।